ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଏବେ କେତେ ସମୟ ହେଲାଣି ଜାଣିଛନ୍ତି? 6:20 ହେଲାଣି। ପୁରା କ'ଣ ଅନ୍ଧାର ଅଛି। ମୁଁ ଏକା ଉଠିଲି ଏବେ ହିଁ, ଯାଇକି ଟିକେ ଫ୍ରେଶ୍ ହେଇକିରି ଆସିଲି। ବାବୁ ହବି ଶୋଇଛନ୍ତି, ଆହୁରି ଉଠିନାହାନ୍ତି। ଆଉ ଉଠଉଛି ଯେ ଆଜି ହବି ହେଲେ ଉଠୁନାହାନ୍ତି। ତ ପୁରା ଅନ୍ଧାର ହେଇକି ଅଛି ଏବେ, ଅନ୍ଧାର ହେଇକି ଅଛି। ଟିକେ ଟିକେ ଏବେ ଉଜ୍ଜଳ ହେଲା। 7ଟା ପାଖାପାଖି ହେଇଯିବ କି 6ଟା ଅଧେ ହେଉଥିବ, ପୁରା ଉଜ୍ଜଳ ହେଲା ଆସିବ। ଦୁଶୁନି ଆଉ କିଛି, କୁହୁଡ଼ି ପୁରା ପାଣି କେମିତି ପଡ଼ି ଅଛି ପୁରା ଥଣ୍ଡାରେ ପୁରା। ଆହୋ, ଲାଷ୍ଟକୁ ଛୁଇଁଲେ କିନ୍ତୁ ଥଣ୍ଡା ଦେଖନ୍ତୁ। ବାହାରେ ଆଉ ବିଲକୁଲ ଚାଲି ହେଉନଥିବ, ଏତେ ଥଣ୍ଡା ଲାଗୁଥିବ ହେଲା। ଆଉ ଥଣ୍ଡା ପାଣି ବାଇଚାନ୍ସ ଯଦି ଗରମ ପାଣି ବଦଳରେ ଥଣ୍ଡା ପାଣି ଖୋଲିଦେଲେ, ତାହେଲେ ଲାଗୁଛି ଯେ ପୁରା ବରଫ ଯାକ ପାଣି ଯାକ ପଡ଼ୁଛି ବୋଲି। ତାହେଲେ ଉଠିଲେ ଫ୍ରେଶ୍ ହେବେ, ଗାଧା ପାଧା କରିବେ, ତାପରେ ଆମେ ଆଉ ଥରେ ବାହାରିବୁ। ଆଜି ପୁରା ଉଟି ବୁଲା ହବ ହେଲା। ତ ସାଙ୍ଗମାନେ, ସବୁ ରେଡ଼ି ହେଇକିରି ବାହାରିଲୁ।
ଚିଙ୍କି ଚିଙ୍କି ବାହାରିଲୁ ଆମେ।
ମୋର ପୁରା ଅବସ୍ଥା ନାହିଁ ଆଉ ପୁରା। ବାପରେ, ସେ ଗରମ ପାଣି ଗାଧେଇଲା ପରେ ଏମିତି ଥଣ୍ଡା ଲାଗୁଛି ଆଉ କହିବନି ପୁରା। ଏବେ 9ଟା 10ଟା ହେଲେ ଯାଇକିରି ଟିକେ ଭଲ ଲାଗିବ। ମୋ ଆଖି ଯାହା ଦେଖନ୍ତୁ କେମିତି ହେଇଗଲା ସକାଳଠୁ। ଏବେ ହେଲାଣି 8ଟା ଅଧେ ହେଲାଣି ନା କେତେଟା ହେଲାଣି?
ଏବେ 8:40 ହେଲାଣି।
8:40 ହେଲାଣି। ପିଲା ତ ଉଠିଲାନି, ବାବୁ ତ ଝିକି ଝିକି ତାକୁ ଉଠେଇଲୁ, ଲେଟ୍ କଲା। ସବୁ ଗାଧୁଆ ପାଧୁଆ ସମସ୍ତେ କାମ ସରିଲାଣି। ତଳକୁ ଯିବୁ, ବ୍ରେକଫାଷ୍ଟ କରିଦେବୁ, ତାପରେ ତ ହୋଟେଲ ଛାଡ଼ିଦେବୁ। ଆଉ ଥରେ ତ ନୂଆ ହୋଟେଲ ନିଆ ହେଇଛି, ଆଉ ଗୋଟେ ହୋଟେଲ, ସେଇଠିକି ଯିବୁ। ଉଟିର ହେଲେ ବୁଲିବା କ'ଣ ବୁଲିବା, ମୋତେ କିଛି ବୁଲିବାକୁ ଇଚ୍ଛା ହେଉନି। ମୋତେ ଖାଲି ଏମିତି ଲାଗୁଛି ଯେ ଖାଲି ଖାଇକି ଶୋଇବ ହେଲା। ବାପା ପୁଅ ବି ରେଡ଼ି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Ooty with Rashmi Odia Vlogs and Hubby and Babu and Cold.
Bibi. Cold, ହଁ, କୋଲ୍ଡ ତ ଗଲା ଆଉ।
ରୁମ୍ ବାହାରିବାକୁ ଇଚ୍ଛା ହଉନି। ଯାଇଛି ଏତେ ଦୂର, ବୁଲିବାକୁ ପଡ଼ିବ ନା ଗୁଡୁ।
ହଁ, ଏବେ ତ ସକାଳେ ତ ଆହୁରି ପୁରା ଥିଲା ପୁରା, ମୋତେ ଉଠିଲା ଆସି ମାନେ ଉଜ୍ଜଳ ହେଲାଣି। ସେ ପୁରା କାଚ ଯାକ ନାଇଁ କି ଖାଲି ପାଣି ପୁରା ଥପ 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 ପଡୁଥିଲା। ବଢ଼ିଆ ବାସ୍ନା ହେଉଛି ବ୍ରେକଫାଷ୍ଟର। ବ୍ରେକଫାଷ୍ଟ କରିବା। ହଁ, ବସି ପଡ଼ିଲୁ ଆମେ ହୋଟେଲରେ ହିଁ। ନାଇଁ, ତାଙ୍କର ଇଡଲି ବଡ଼ା ସାମ୍ବାର, ଇଡଲି ବଡ଼ା ସାମ୍ବାର ଖାଇବୁ ଏଇଠି ତଳେ ହିଁ ଖାଇବା ପାଇଁ। କିନ୍ତୁ ଛୋଟ ଅଛି ଜାଗାଟା ମଧ୍ୟ, ଡାଇନିଂ ସ୍ପେସ୍ଟା ବି ଛୋଟ ଅଛି, ଡାଇନିଂ କଞ୍ଜଷ୍ଟେଡ଼ ଅଛି। ଖାଇବାକୁ ଭଲ ଥିବ ବୋଲି ଭାବୁଛି। ସମସ୍ତଙ୍କ ପ୍ଲେଟ୍ ଦେଖିଲେ ତ ଲାଗୁଛି ଭଲ ଅଛି ବୋଲି।
ଲାଷ୍ଟ ମୋମେଣ୍ଟ ସବୁ ବୁକିଂ।
ହଁ, ହଉ, ଗରମ ଅଛି ପାଣି। ହଁ, ମୋତେ କହୁଛି ଗରମ ପାଣି ଦେଉଛନ୍ତି, ଥଣ୍ଡା ପାଣି ତ ଛୁଇଁ ହେବନି। ଏମିତି ଗୋଟେ ଛୋଟ କିଚେନଟେ ଅଛି, ହୋମ୍ ଷ୍ଟେ ପରି ଏକା ଲାଗୁଛି ନାଇଁ? ହୋଟେଲ ନା ଏଇଟା ହୋମ୍ ଷ୍ଟେ। ଛୋଟ କିଚେନଟେ ଅଛି, ସେଠି ସବୁ ରୋଷେଇ କରିଥିବେ, ସକାଳୁ ଆସିକି ବନେଇଥିବେ। ଡିନର ବନାନ୍ତି, ଲଞ୍ଚ ନାହିଁ, ଡିନର ଆଉ ବ୍ରେକଫାଷ୍ଟ। ଚଟନି, ବଡ଼ା, ସାମ୍ବାର। ତ ବ୍ରେକଫାଷ୍ଟ ଇଡଲି, ସାମ୍ବାର, ଚଟନି, ବଡ଼ା।
ଚଟଣି ବଢ଼ିଆ।
ସାମ୍ବାର ଭଲ।
ବ୍ରେକଫାଷ୍ଟ ଭଲ।
ତ ହବି ଉପମା ମାଗିଲେ ଟିକେ।
Yeah, thank you.
You want chutney? You add this one. Okay.
ତାଙ୍କର କମ୍ବୋ ଚଟଣିରେ ପୁଣି ଉପମା ମିଶିକିରି ଖାଇବାରେ ଆମକୁ ଶିଖଉଛନ୍ତି। ବାପରେ, ଆମେ ତ ଚଣା ତରକାରୀ ଉପମା ଖାଉଛୁ ଆଉ କ'ଣ। ଭଲ ଲାଗୁଛି। ହଁ, ଅଙ୍କଲ କହ।
କହିଲେ କି ଚଟଣିକୁ ଉପମାରେ ମିଶ, ତାପରେ କୁହ ବଢ଼ିଆ ଲାଗେ। ବୋଇଲେ ଆମେ ତ ଉପମା ପୁରୀ, ଉପମାକୁ ଚଣା ତରକାରୀ ଖାଉ, ଖାଇବା।
ଭଲ ଲାଗୁଛି ଯେ?
ହୁଁ, ଭଲ ଲାଗୁଛି, କିନ୍ତୁ ଆମ ଉପମା ଚଣା ତରକାରୀ ତଳେ ଏକା। ଉପମା ଭଲ କରୁଛନ୍ତି।
ବଢ଼ିଆ ହେଇଛି।
ବ୍ରେକଫାଷ୍ଟ ସବୁ ବଢ଼ିଆ ହେଇଛି। ସେଥିପାଇଁ ହବି ଆହୁରି ଏକ୍ସଟ୍ରା 2ଟା ଲେଖେ ଇଡଲି ମଗେଇଲେ। ଗୋଟେ ମଗେଇଥିଲେ, ଆଉ ଥରେ ପଛରେ ମଗେଇଲେ। ବାପା ପୁଅ ଆଙ୍କେ ଉପମା ମଗେଇଲେ। ବୋଲେ ବ୍ରେକଫାଷ୍ଟ ପୁରା ନାକ ଯାଏ ଚୁଟି ଦେ। ଆଉ ଗୋଟେ ହବି ମନା କଲେ କଫି ପିଏନି, ମୁଁ ଗୋଟେ କଫି ପିଇବି। କଫି ଅର୍ଡ଼ର ହେଇଗଲାଣି, କଫି କରିବାକୁ ତାଙ୍କୁ ଗରମ ଗରମ ବନେଇକି ଦେବେ। ଓନର ଆସିକି କହୁଛନ୍ତି ହିନ୍ଦୀରେ ହିନ୍ଦୀ କୁହ, ହିନ୍ଦୀରେ ସିନ୍ଧି କୁହ। ସରିଲା, ତ ଚା କଫି ପିଇବା। ଇଡଲି ବଡ଼ା ବି ଭଲ ଲାଗିଲା, ଉପମା ବି ଭଲ ଲାଗିଲା। ତ ସାଙ୍ଗମାନେ, ଏବେ ଆମେ ଫାଷ୍ଟ ଯିବୁ ବଟାନିକାଲ ଗାର୍ଡେନ ଉଟିର।
ତ ସାଙ୍ଗମାନେ, ଏବେ ଆମେ ଗଭର୍ଣ୍ଣମେଣ୍ଟ ପାର୍କିଂ ଲଟ୍ ରଖିଦେଲୁ ଗାଡ଼ି। ମାନେ କ'ଣ ଯେ ଫେସ୍ ପୁରା କଭର ନାଇଁ କି ଥଣ୍ଡାକୁ?
ଥଣ୍ଡା ନାହିଁ।
ଛିଙ୍କି ଛିଙ୍କି।
ମୋର ଛିଙ୍କି ଛିଙ୍କି ଅବସ୍ଥା ଖରାପ।
ମାତ୍ର କ୍ଲାଇମେଟ୍ କେତେ ସୁନ୍ଦର ଅଛି ନାଇଁ କି?
ସୁନ୍ଦର ଅଛି କ'ଣ ଆଉ, ଥଣ୍ଡା ପଡ଼ୁଛି ଏକା। ଏଇଟା ଟ୍ରାକିଂ କଲେ ଅଧ କିଲୋମିଟର ଚାଲିବାକୁ ପଡ଼ିବ ବୋଧେ ନାଇଁ?
ନାଇଁ, ସେ ସାମ୍ନାଟା ଚିଲନେସ୍ ଏବେ ହେଲେ ଅଛି। ଏବେ ହେଲାଣି 10ଟା 10 ହେଲାଣି, ଚିଲନେସ୍ ଅଛି।
ତ ହବି ସେଇଟା ଟିକଟ କାଟୁଛନ୍ତି ଆଉ ଲାଇନରେ ଠିଆ ହେଇକି ଗୋଟେ ଟିକଟ କାଟିବାକୁ ପଡ଼ିବ। ଆସିଲେ ହବି, ଚାଲିବା ଏବେ।
गाड़ी में पर्स में रखना था।
Japan garden, lower garden, ten garden, mega garden, glass garden, Italian garden ସବୁ ତ ଅଛି ଭଲ। ତ ଉଟିର ଏ ଗାର୍ଡେନଟା ନା ବଢ଼ିଆ ଲାଗେ, ମୁଁ ମୁଭିରେ ଦେଖିଥିଲି।
ମୁଭିରେ ଦେଖିଥିଲ?
ଆଜି ରିଅଲରେ ଦେଖିଲି। ଆଉ ଏ ସବୁ ମୁଭି ସୁଟିଂ ପାଇଁ ଏକା ଛାଡ଼ୁଛନ୍ତି, ଗଡ଼ାଗଡ଼ି ଯୋଉ ହଉଛନ୍ତି ହିରୋ ହିରୋଇନ୍ ମାନେ। ଆମକୁ ଏଲାଉ ନାହିଁ।
ଆଚ୍ଛା।
ନହେଲେ ହବିକୁ ମୁଁ ପେଲି ଦେଇଥାନ୍ତି, ହବି ସବୁ ଗଡ଼ିକି ଯାଇଥାନ୍ତେ।
ଓ, ଏଇଟା କି?
ହଁ, ଏଇଟା ଏକା ନା ଯୋଉ ହିରୋ ହିରୋଇନ୍ ମାନେ ଗଡ଼ାଗଡ଼ି ହେଇକି ଡ୍ୟାନ୍ସ କରିବେ।
ଆଚ୍ଛା।
ଖାଲି ହୁଇସିଲ୍ ମାରୁଛି, କିଏ ଛୁଇଁଲେ ହୁଇସିଲ୍ ମାରିବ ସିଏ ହେଲା।
ଓକେ।
ଆମେ ଏତେ ଦୂର ଆଇଛୁ, ଆମେ ଟିକେ ଛୁଉଁ, କ'ଣ ମାରୁଛି ମାରିବାକୁ।
ଏଠି ଆଉ ବସିଲି।
ଏ ଫ୍ଲାୱାର ନା ଡଲି ନା କ'ଣ କେଜାଣି? ଡଲି, ହଁ ଡଲି ବୋଧେ। ଡଲି ନୁହେଁ, ଜଲି। ଖାଲି ତ ଗଛ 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 ସାଙ୍ଗ।
ଶୀତରେ ପୁରା ତମର ଏ ବାବୁ କ'ଣ କରୁଛି?
ବାବୁ ମଝିରେ ଆସି ଆମର ବସିଛି। ଆମେ ସବୁ ବୁଲି ବୁଲି କେତେ ଉପରକୁ ଆସିଲୁଣୁ, ତଳରୁ ପୁରା ଦି ତିନିଟା ଉପରକୁ ଆସିଲୁଣୁ ହେଲା, ସେ ପାହାଡ଼ ଚଢ଼ିଲୁଣୁ।
ସେଇଆ।
ଆଉ ଏଠି ଗୋଟେ ଅଛି ବୋଧେ, ଚଢ଼ିକି ପୁଣି ତଳକୁ ଆହୁରି ତିନିଟା ଅଛି।
ଇଏ ସରୁ ପଳେଇଲାଣି।
ମୁଁ ଆଉ ଗୋଟେ ବାଜି, ତମେ ଯାଇକି ବାପା ବୋଉ ଦେଖି ଆସ।
ଆଉ ଯିବାର ନାହିଁ ଆଉ।
ଗୋଡ଼ ହାତ କାଟିଗଲା, ଦୁନିଆ ବୁଲିବାର ଅଛି।
ବଟାନିକାଲ ଗାର୍ଡେନରେ ଘଣ୍ଟାଟେ ହେଇଗଲାଣି। ମିନିମମ୍ ହାଫ୍ ଡେ ଦରକାର ତ ଦେଖିବାକୁ, କିନ୍ତୁ ଆମେ ଘଣ୍ଟାଟରେ କଭର କରି ଯିବା ଭାରି।
ପଳା, ସେଟା ଦେଖୁ କଣ
ଟୁର୍ ଦେବି।
ଟୁର ସବୁ ତୁ ଟୁର ଦେଲା ଯାକେ ଶୋଇପଡିଥିବି। ବଟାନିକାଲ ଗାର୍ଡେନ କା 100ଟା ପାର୍ଟ ବନିବ।
ଖାଲି ସେଇଟା।
ହଉ ଯା, ବାବୁ ଗୋଟେ କଣ ଟୁର ଦେଇଦେ, ତାର ଇଚ୍ଛା ହଉଛି।
ଖାଲି
କାଲି ଉପର ସେ ଟୁର ଦେଇଦବ, ହଉ ଯା।
Hello friends, I will show you a tour of this botanical garden. It's in Ooty, obviously. So there's like a lot to explore over here. So there's this one. We have this. As you can see, it's going up. There's a lot to explore over here. So yeah, you can even go up there. This path leads it. It's a rock. And yeah, it's a white structure. There's a lot to explore, but like we have to take it in parts because there's a lot. So that is it. There is more of it because I can't show it. There's a lot actually. So yeah, bye. So I have reached down now with my parents, but there's like a lot to explore. We can't explore it like in one day. We'll come next time.
ଏବେ ଯିବା ବଟାନିକାଲ ଗାର୍ଡେନର ଗ୍ଲାସ୍ ହାଉସ୍ ଦେଖିବା ପାଇଁ।
ସାଙ୍ଗମାନେ, ଗ୍ଲାସ୍ ହାଉସ୍ ଭିତରେ ଏବେ bonsai plants, cactus, different varieties of flower, medicinal and aromatic flower ସବୁ ଅଛି, ନାଇଁ କି?
ସରିଲା ଦେଖିବା ସାଙ୍ଗମାନେ, ହେଲା ଗ୍ଲାସ୍ ହାଉସ୍ ଆଉ ବଟାନିକାଲ ଗାର୍ଡେନ ସବୁ ଦେଖା ସରିଲା। ଏବେ ବାହାରକୁ ବାହାରିବା ଆଉ ଏବେ ନେକ୍ସଟ କୋଉଠିକି ଯିବା ଟିକେ?
Rose garden.
Rose garden, ଆଉ ଥରେ ଗାର୍ଡେନ। ବାବା।
Sir, take.
ଖା, ମୁଁ ଟିକେ ଖାଇବି।
बच्ची।
ଆକୁ ଖାଇବା ଗୋଟେ ମୁସିବତ।
क्या वाला? हाँ, एक दिखाइए।
ये वाला 300, अच्छा वाला क्वालिटी। ये 300 डबल चेक।
ଏଠି ବ୍ଲୁଟା ଏମିତି ଲାଗୁଛି।
Which colour madam?
ହଁ, ଗ୍ରେ।
ग्रे ग्रे வராது மேடம்.
हाँ, ग्रे नहीं, ये क्या है?
ଓ ଛୋଟ ବଚ୍ଚା।
कलर, ये वाला कलर।
ये तीन कलर है, ये तीन कलर है।
ये वाला कलर, चार कलर है।
250 କି ଦେଲେ ଏଇଟା। ଦେଖିବା କେମିତି କେତେ ଭଲ ପଡ଼ିବ। ଅବିଗଲା ଗୋଟେ ଆଣିଥାଉ। ଟିକେ ମୋର ସବୁଠୁ ଭଲ ଲାଗୁଛି ଯୋଉ ପାହାଡ଼ ଉପରେ ଯୋଉ ଘର ଯାକ ସବୁ ରହୁଛି ନା, ଦେଖିବାକୁ ଦୂରରୁ ବଢ଼ିଆ ସୁନ୍ଦର ଲାଗୁଛି। ଆସିଲେଣି ବୋଧେ ରୋଜ ଗାର୍ଡେନ।
ହଁ।
ତ ପହଞ୍ଚିଗଲୁ ଆମେ ଗଭର୍ଣ୍ଣମେଣ୍ଟ ରୋଜ ଗାର୍ଡେନ ପାଖରେ।
ଏଇଟା 75 ଲେଖେ ଆମକୁ, ତରଫରୁ 40 ଟଙ୍କା।
ଆଚ୍ଛା, ଆମ ଦି ଜଣଙ୍କୁ 75 ଲକ୍ଷ ନେଲା।
75, 75.
ତ ପହଞ୍ଚିଗଲୁ ରୋଜ ଗାର୍ଡେନରେ। ଆଉ ଖାଲି ଗାର୍ଡେନ ଗାର୍ଡେନ ସକାଳୁ ଦେଖା ଚାଲିଛି। ଆଉ ବାହିରେ ଖାଲି ରୋଜ ଏକା ଦେଖିବା। ଏଇଟା ହଳଦିଆ କଲର, ଏଇଟା ମିକ୍ସଟା, ସେଇଟା ହଳଦିଆଟା କେଡ଼େ କେଡ଼େ ହେଇଛି ପୁରା।
ଏଇଠି ୟେଲୋ କଲର ଦେଖ, ୟେଲୋ ରୋଜ।
ହଁ, ଏଇଟା ୟେଲୋ ରୋଜଟା।
ୟେଲୋ ରୋଜ ହେଲେ ରହୁଛି ନାଇଁ?
ହଁ, ୟେଲୋ ରୋଜ ଅଛି।
ପିଙ୍କ ରୋଜ।
ଏଇଟା ଗୋଟେ ଦେଖନ୍ତୁ, ଦେଖନ୍ତୁ, ଅଲଗା ପ୍ରକାର ରୋଜ ଏଇଟା। ବାବୁ କୁଆଡ଼େ ଯାଇଛି?
ସ୍ୱରୂପ କେମିତି ଦେଖ।
ହଁ।
और ये सही है, ये अच्छी है।
ପୁରା ତଳ ଯାଏଁ ଅଛି ଉପମା।
ତମେ ପଳେଇବ ବୋଇଲେ ଆଉ ଆଇବ କି?
ନାଇଁ, ମୁଁ ଆଉ ଯାଇପାରିବିନି ମଧ୍ୟ। ଏ ସବୁ ତ ରୋଜ ଦେଖିବ କ'ଣ ଆଉ ତମେ ସେ ଯାଉଥିବ ବୁଲି ଯାଉଥିବ, କ'ଣ ଦେଖିବାର ଅଛି ଏଇଠି ଆଉ?
ସ୍ୱରୂପ, ତା ତଳକୁ ହେଲେ ଅଛି କି? ତା ତଳକୁ ଅଛି।
ଟିକେ ଜଲ୍ଦି ସିଆଡ଼େ ପଳେଇଲାଣି ଆଉ।
ହଁ, ଗୋଡ଼ କାଟିବ ତମ ଟାଇମ୍।
କାଇଁ ରାତିରେ କାଇଁ ଗୋଡ଼ ଚିପ।
ଆରାମ ସେ।
देख के देख के काना।
ଆମେ ଗୋଟେ ଦିଟା ରୋଜ ଦେଖିଲା, ସେ ପୁରା ଗାର୍ଡେନଟା ଦେଖିଦେଇକି ପଳେଇ ଆଇଲାଣି।
ସେଇଟା ଭଲ ଦିଶୁଛି। ଏଇଟା ସବୁ ଚାଷ କରୁଛନ୍ତି ନା କ'ଣ?
ଦେଖିଲୁ ରୋଜ ଗାର୍ଡେନ ତ ସେମ୍ ସେମ୍ ରୋଜ ଗାର୍ଡେନ ଏତି ଯାକ। ଏଇ ଯୋଉ ପାହାଡ଼ ଯୋଉ ତଳ ଉପର ନା, ସେ ଚାଲିବା ପାଇଁ ଗୋଡ଼ରେ ବଳ ଥିବାର ଦରକାର। ସେ ବଟାନିକାଲ ଗାର୍ଡେନ ତ ଏତେ ବୁଲି ବୁଲି କହିବାକୁ ନାହିଁ।
ଏଇଟା ଟୁରିଷ୍ଟ ସ୍ପଟ ଗୋଟେ ଆଜ୍ଞା। ଏଇଟା ଆଜ୍ଞା, ଏଇଟା ହଉଛି ରୋଜ ଗାର୍ଡେନ ଉଟିର। ଖାଲି ଗାର୍ଡେନ ଉପରେ ଗାର୍ଡେନ ନାଇଁ କି?
ଗାର୍ଡେନ ତଳ ଉପର ହେଇକିରି ମୁଁ ଆଉ ଯାଇପାରିବିନି ତଳକୁ, ମୋର ଧକ୍କ ଉଠେଇ ଦେଲାଣି। ବାବୁ ଯାଇକିରି ପୁରା କେଡ଼େ ବେଗିନା ସେ ଗୋଟେ ରାଉଣ୍ଡଟା ବୁଲିକିରି ପଳେଇ ଆଇଲାଣି। ବାସ୍ ତଳେ ସେଇ ରୋଜ ଜାଗା, ଆମେ ଉପରେ ଏକା ଆଉ ଟିକେ ଦେଖିଦେବୁ।
ଖାଲି ଏଇଟା
ପାର୍କିଂ ଫି 100 ଟଙ୍କା,
ହଁ,
ମାମା, ମାମା,
ଏଣ୍ଟ୍ରାନ୍ସ ଫି 75 ଟଙ୍କା ଜଣ ଜଣକୁ।
ବଡ଼ମାନଙ୍କୁ 75, ପିଲାମାନଙ୍କୁ 5।
ମାମା,
ହଁ ବାବା, 40।
40।
ଆପରେ ଲାଷ୍ଟ.
ହଁ, ପରେ ଲାଷ୍ଟ ଏମା ଦେଖିଲି ତ ମୁଁ ଆଉ ତଳକୁ ଯିବିନି ଆଉ।
This one more is 300 calorie.
ଏବେ ଆଉ ଥରେ ଲଞ୍ଚ ହୋଟେଲ ଯିବା, ଲଞ୍ଚ କରିବା। 300 calorie ତାର ବର୍ନ କରୁଛି ଏଠି।
ଏତେ ବଡ଼ ବଡ଼ ରୋଜ ହେଇଛି।
Papa,
ଉପରେ ବି ଅଛି ବହୁତ ଜିନିଷ, ଦେଖିଦେଇ ଗଲା ସେମ୍ ଏକା ତଳେ ମଧ୍ୟ।
ତାର ଭେରାଇଟି ସେ କ'ଣ ମେକ୍ସିକୋ, ପାପା ଜେଣ୍ଟ,
ହଁ, ମୁଁ ଦେଖିଲି ପରା। ନାଁ ଯା ଦେଇଛି ପାପା ଜେଣ୍ଟ, ରୋଜମେରୀ, ହାକେନ୍ସ,
ରୋଜମେରୀ, ହାର୍କେନ୍, ୟାକିମୋର।
ଭେଲଭେଟ୍ ରୋଜ ସେଇଟା।
ଗୋଟେ ରୋଜ ତ ନେଇଯିବି ସେଠି। ସିସି କ୍ୟାମେରା ଦେଖିବ କି?
ନାଇଁ, ସିସି କ୍ୟାମେରା ପିଟି ପକେଇ ଦମୁ ଗୁଳି ଫୁଟେଇ ଦେ। ଆମେ 15-20 ମିନିଟ୍ରେ ଦେଖିଦେଲୁ ରୋଜ ଗାର୍ଡେନ, ଆଉ ବେଶୀ ଆମେ ଆଉ ନବୁନୁ।
କେତେ ଭେରାଇଟିର ଅଛି। ଟିକେ ବଡ଼ ବଡ଼ ରୋଜ ଯା ଦେଖ ଆଟଲିଷ୍ଟ।
ହଁ ପରା, କେଡ଼େ କେଡ଼େ ରୋଜ ହେଇଛି।
ହଁ।
ଗୋଟେ ତ ଦେବେନି କଣ ପାଇଁ?
Mama, Total number plant 7,400, our variety 706.
କମ୍।
ହଁ।
Beds 28.
ହଁ, ଦେଖନ୍ତୁ।
Pink color.
ଗୋଟେ ଗୋଟେ ରୋଜ କେତେ ବଡ଼ ବଡ଼।
Mama, देखो pink color.
ହଁ। ହଁ, ପିଙ୍କ କଲର ରୋଜ ପୁରା ଅଛି ରେ ବାବା, ଲୋଟସ୍ ପରିକା। ହଁ।
It's 2.3 kilometer.
Okay.
ଚାଲିଲୁ ଆମେ ଏବେ ହୋଟେଲ, ବାବୁ ଆଗରେ ବସିଲା। ଆଉ ଏଇଟା ରହିଲା ଆମର ରୁମ୍।
ଏଇଟା ବୋଟ୍।
ଫ୍ୟାନ୍ କ'ଣ କରୁ ଏଇଟା?
ବୋଟ୍ ହାଉସ୍ ଭଳିଆ ଲାଗୁଛି।
ହଁ, ହାଇଟ୍ ପୁରା କମ୍ ଅଛି। ଏଇଟା ବନେଇଛନ୍ତି ଅଲଗା ପ୍ରକାର ଷ୍ଟାଇଲରେ। ଆଉ କୋଉଠି ହେଲେ ଫ୍ୟାନ୍ ନାହିଁ, ଏସି ନାହିଁ, କିଛି ନାହିଁ ଏଠି। ଏମିତି ତ ଥଣ୍ଡା, ଆଉ ତଳେ ଯା ଚାଲି ହେଉନି। ଆଉ ଚାଲ, ଫ୍ରେଶ୍ ହେଇଯିବା। ଏଇଟା କ'ଣ ଗୋଟେ?
ଏଇଟା ଏମିତି ଗୋଟେ ସ୍ପେସ୍ କରିଦେଇଛି।
ଓହୋ, ତ ଏଇଟା ହେଉଛି ଆମର ରୁମ୍।